ସେ କିଛି ବୁଝା ମଦ ପିଇକି ରହିଛନ୍ତି ଆଜ୍ଞା।
ଆପଣ କିଛି ବୁଝିପାରୁନାହାନ୍ତି କି? ଆପଣ କିଛି ସାର୍ ବୁଝିପାରୁଛନ୍ତି ଯେ ଉଚ୍ଚ ପଦସ୍ଥ କର୍ମଚାରୀ ଆପଣଙ୍କ ପାଖରେ ଅଛନ୍ତି, ଯେ ସାରା ପବ୍ଲିକର ଆପଣ ହେଉଛନ୍ତି ସେବାକାରୀ, ପବ୍ଲିକ ଅଫିସର ଆପଣ, କିନ୍ତୁ ଆପଣ କହୁଛନ୍ତି ଯେ ଜଣେ ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ ପଣ୍ଡା, ଯିଏକି ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି, ଆପଣଙ୍କୁ କହିଲେ ସାର୍ ଆମେ ଡ୍ରେସ୍ ଖୋଲି ନେଇଯିବୁ, ଆପଣ କହୁଛନ୍ତି ଆପଣମାନେ କ'ଣ ଦେଇଛନ୍ତି ଡ୍ରେସ୍ଟା।
ଫ୍ୟାନଟା ଦିଅ, ଏଠି ଲୋକମାନେ।
ଏଇ ଯୋଉ କଥାର ଅର୍ଥଟା କ'ଣ ହେଇପାରେ ନା ଆପଣ ସାର୍?
ସେ କହିଲେ ଆପଣଙ୍କର ଡ୍ରେସ୍ ମୁଁ ଖୋଲି ନେଇଯିବି। ମୁଁ କହିଲି ମୁଁ ଆପଣ ଖୋଲି
ସାର୍, ଆମେ ଦେଇଛୁ, ନବୁ। ଆପଣ ବେଆଇନ କରୁଛନ୍ତି, ସାମ୍ପ୍ରଦାୟିକ ଦଙ୍ଗା କରୁଛନ୍ତି, ଏଠି ଗୁଣ୍ଡାରାଜ କରୁଛନ୍ତି। ଅଫିସ ଆକ୍ଟ ଅନୁସାରେ ଆପଣ କୌଣସି କାର୍ଯ୍ୟ କରୁନାହାନ୍ତି।
ସାର୍ ଜଣେ ଶୁଣନ୍ତୁ
ଆପଣ କଣ ପ୍ରୁଫ୍
ଆପଣ ପ୍ରୁଭ୍ କରେଇ
ବାଡ଼ିଆ ପିଟାରେ କଣ ରାତି ରାତି ସାର୍ ଗିରଫ ଯୋଉ ହେଇଯାଏ ଭଲ
ପଚାରୁଛନ୍ତି? ଆଁ?
ଆପଣ ପ୍ରୁଭ୍ କରେଇ ଦିଅନ୍ତୁ।
ଜିନିଷଟା ନାଇଁ ସାର୍।
ଆଜ୍ଞା, ଆପଣ ହସି କଣ? ପ୍ରୁଫ୍ ଗୋଟେ ବ୍ୟବସ୍ଥା ନୁହେଁ ସାର୍, ପ୍ରୁଫ୍ଟା କୋର୍ଟରେ ହବ। ଏବେ ଚାଲନ୍ତୁ ଜେଲକୁ, ତାପରେ ପ୍ରୁଫ୍ ହବ।
ସାର୍, ସେ ଡ୍ରାଇଭର କଣ ଏବେ ଆକ୍ୟୁଜଡ ଅଛି?
ଆପଣ ଯେମିତି ଗୋ-ସେବକ ମାନେ ଜେଲ ଉପରେ ଚାଲନ୍ତୁ, ଆପଣ ଯିବେ ନା ଆପଣ ଉଠେଇକି ନବୁ?
ଗୋ ମାଂସ ଚାଲାଣ କାଟି ଡ୍ରାଇଭର ଆକ୍ୟୁଜଡ ଅଛି କି ସାର୍?
ବାବୁ ଧର, ଚାଲ, ଉଠେଇକି ନେଇଯିବୁ ଆମେ, ଉଠେଇ ନେଇ କୋର୍ଟ ଫରୱାର୍ଡ କରିଦେବୁ।
ସାଧାରଣ ଲୋକ କାହିଁ ଆରେଷ୍ଟ କରୁଛନ୍ତି? ସାଧାରଣ ଲୋକ କାହିଁ ଆରେଷ୍ଟ କରୁଛନ୍ତି ଯୋଉମାନେ କେସ୍ରେ ନଥିବେ?
ଆମର ବି ପାୱାର ଅଛି ସାର୍, 160 କରିକି କମ୍ପ୍ଲେନ୍ କେସରେ ଆପଣ ଫରୱାର୍ଡ। ଆପଣ ଖାଲି ସାର୍ଙ୍କ ଆଗରେ ମୁଁ କିଛି କହୁନି, ସାର୍ ଜଣେ ବହୁତ ଉଚ୍ଚ କୋର୍ଟ
ଗୋଟେ ଦୋକାନ ବନ୍ଦ କରିବା।
ସାର୍, ଟିକେ ସାଇଲେଣ୍ଟ ସାର୍।
ସାର୍ଙ୍କର ସାର୍। ସାର୍।